ପୁରୀ ଜିଲ୍ଲା ପୁରୀ ସଦର ଅନ୍ତର୍ଗତ ବାଲିଗୁଆଳି ମହାବୀର କ୍ରିକେଟ ଟିମ୍ ଆନୁକୂଲ୍ୟରେ ଅଷ୍ଟମ ବାଲିଗୁଆଳି ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ବାଲିଗୁଆଳି ଗ୍ରାମ ପଞ୍ଚାୟତର ସରପଞ୍ଚ ସିଲୁ ସେନାପତି, ପୁରୀ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆଲୋକ ଦାସ, ବାଲିଗୁଆଳି ଗ୍ରାମ ସମ୍ପାଦକ ଆଲୋକ ରଞ୍ଜନ ନାୟକ ପ୍ରମୁଖ ଯୋଗଦାନ କରି ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ 6ଟି ଟିମ୍ ମଧ୍ୟରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟକୁ ମହାବୀର କ୍ରିକେଟ ଟିମ୍ର ସଭାପତି ମାନସ ବରାଳ, ସମ୍ପାଦକ ରଞ୍ଜନ କୁମାର ଜେନା, କ୍ୟାପ୍ଟେନ୍ ସଚିନ ପ୍ରଧାନ ଓ ସହ ସମ୍ପାଦକ ରାଜେଶ ମାଳଙ୍କ ସହିତ ଟିମ୍ର ସମସ୍ତ ସଦସ୍ୟ ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବ ପରିଚାଳନା କରିବାରେ ସହଯୋଗ ପ୍ରଦାନ କରିଥିଲେ।
ମାଜାଗୁଳି କ୍ରିକେଟ ଟିମ୍ ସମଗରା। ବଲଟି ପୁଲ ସଟ୍ ଖେଳିଥିଲେ, କ୍ୟାଚ୍ ଆଉଟ୍ ସମ୍ଭାବନା। ସୁନ୍ଦର ଭାବେ ଡାଇଭ କରିଦେଇଥିଲେ ବାପୁଜୀ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଚତୁର୍ଥ ଓଭର ପରିସମାପ୍ତି। ଏ ଚତୁର୍ଥ ଓଭରର ଖେଳ ଶେଷ ସୁଦ୍ଧା। ଯେଉଁଠି ତାଙ୍କର ଅଭିନୟ, ସେଇଠି ହେଲେ ଦର୍ଶକ।
ଏ ଗାଁ ପ୍ରତି ମୋର ଭଲ ପାଇବା ଅଛି ଏବଂ ରହିଥିବ, କାହିଁକିନା ଏ ଗ୍ରାମର ସମସ୍ତ ସହଯୋଗ, ମୁଁ ଯେତେବେଳେ ଯେଉଁ କାର୍ଯ୍ୟ କରେ ସହଯୋଗ ରହିଛି ଏବଂ ରହିଥିବ ମଧ୍ୟ। ଆଜି ଖୁସି ଲାଗେ, କାହିଁକିନା ଆମର ଏ ପଞ୍ଚାୟତ ଭିତରେ, ଏ ଏରିଆ ଭିତରେ ଏ ଫିଲ୍ଡଟି ହେଉଛି ସବୁଠୁ ବଡ଼। ଫିଲ୍ଡର କିଛି ଉନ୍ନତିକରଣ ଆଗକୁ ଆବଶ୍ୟକ ପଡ଼ୁଛି, କାହିଁକିନା ପିଲାମାନେ, ମୁଁ ଆଗରୁ ଡିସ୍କସନ୍ କରିଥିଲି, ଯେହେତୁ ଆମର ଜାଗା ବିଷୟରେ ଟିକେ ଆଗରୁ ଅସୁବିଧା ରହିଥିଲା, ଏବେ ତ ସେଇଟା କ୍ଲିଅର୍ ଆମେ ହେଇଗଲୁ। ଗ୍ରାମବାସୀଙ୍କ ମତାମତ ବି ନେଲୁ। ଗ୍ରାମବାସୀଙ୍କର ଇଚ୍ଛା ଏଇଠି ଖେଳ ପିଣ୍ଡିଟାର ଉନ୍ନତି କରାଯାଉ। ଏବେ ମିନି ଷ୍ଟାଡ଼ିୟମ୍ ଲେଖିକି ମୁଁ ଦେଇଛି। ଏବେ ପିଣ୍ଡିଟା ଆମେ ପଞ୍ଚାୟତ ତରଫରୁ କରିଥିଲୁ ଖୁବ୍ କମ୍ ଆମାଉଣ୍ଟ ଦେଇକି। ଆଉ ଆଗକୁ ମଧ୍ୟ ଏଇଟା ଏଇ ବର୍ଷକ ଭିତରେ ମୁଁ ଟାର୍ଗେଟ୍ ରଖିଛି, ଏ ବର୍ଷକ ଭିତରେ ଖେଳର ଏଇ ଯେଉଁ ପଡ଼ିଆର ଯାହା ଆବଶ୍ୟକ ଅଛି ତାକୁ ନିଶ୍ଚୟ ଆମେ ପୂରଣ କରିବୁ।
ତ କେତେ ଜଲ୍ଦି ମିନି ଷ୍ଟାଡ଼ିୟମ୍ ଏଇଟା ଘୋଷଣା କରାଯିବ?
ମିନି ଷ୍ଟାଡ଼ିୟମ୍ ଆମେ ଲେଖିକି ଦେଇଛୁ, ସେଇଟା କେତେ ଦୂର ଇଏ ହେବନି, କିନ୍ତୁ ମୁଁ ଏଇଟା ଆମର ଯେଉଁ ବିଧାୟକ ଅଛନ୍ତି ସୁନୀଲ ମହାନ୍ତି, ତାଙ୍କ ଫଣ୍ଡରୁ ନିଶ୍ଚୟ ରୂପେ ମୁଁ ଏଇ ବର୍ଷର ତାଙ୍କ ଖେଳର ଯେଉଁ ଆମର ଷ୍ଟେଜ୍ଟା କମ୍ପ୍ଲିଟ୍ କରିବା ପାଇଁ।
ତ 2027 ପୂର୍ବରୁ ଆପଣ ଯେମିତି ହେଲେ ପଡ଼ିଆ ପାଇଁ କିଛି କରିବେ କି?
ନିଶ୍ଚୟ।
ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ମୁଁ ଆଲୋକ ରଞ୍ଜନ ନାୟକ, ବାଲିଗୁଆଳି ଗ୍ରାମର ସମ୍ପାଦକ। ଆମର ମହାବୀର କ୍ରିକେଟ୍ ଟିମ୍ ଏଇ ଯେଉଁ ଅର୍ଗାନାଇଜ୍ 8 ବର୍ଷ ହେଲା କରୁଛି, ବିପିଏଲ୍ ବାଲିଗୁଆଳି ପ୍ରିମିୟର ଲିଗ୍ କରୁଛି, ବହୁତ ସୁନ୍ଦର ଅର୍ଗାନାଇଜ୍ କରୁଛି। ସମସ୍ତେ ଆମର ଗ୍ରାମର ଏ ଯେଉଁ ଲୋକାଲ୍ ଏରିଆର ସମସ୍ତ ଗ୍ରାମବାସୀମାନେ ସମସ୍ତେ ଉପଭୋଗ କରୁଛନ୍ତି, ବହୁତ ସୁନ୍ଦର, ସମସ୍ତେ ଭଲ ପାଉଛନ୍ତି ଏବଂ ଗ୍ରାମ ତରଫରୁ ଯାହା ସାହାଯ୍ୟ ସହଯୋଗ ଯେମିତି କରିବା କଥା ସବୁବେଳେ ଆମେ ଚାଲି ଜାରି ରହିଛି, ହେଉଛି। ପିଲାମାନେ ଯାହା ହଉ, ସେ ବିଶେଷ କରି ମହାବୀର କ୍ରିକେଟ୍ ସ୍ପୋର୍ଟିଂ ବା ମହାବୀର କ୍ରିକେଟ୍ ଟିମ୍ ଧନ୍ୟବାଦ। ସେମାନେ 15 ଦିନ ପୂର୍ବରୁ ମିଟିଂ ମାଟିଂ କରି 8ଟା ଏ 6ଟା ଓନର୍ ଠିକ୍ କରି, ସେମାନଙ୍କ ସହିତ ଆଲୋଚନା କରି, ସବୁ ଜିନିଷ ଡିସ୍କସନ୍ କରି ଟୁର୍ଣ୍ଣାମେଣ୍ଟ ସୁନ୍ଦର ଭାବରେ ଆୟୋଜନ କରୁଛନ୍ତି ଏବଂ ଆମର ଲୋକାଲ୍ ଲୋକମାନେ ସମସ୍ତେ ଉପଭୋଗ କରୁଛନ୍ତି, ବହୁତ ସୁନ୍ଦର।
ଆଦିତ୍ୟ କୁମାର ମାଳ, ଆମ ଗ୍ରାମର ବାଲିଗୁଆଳି, ଆମ ଗ୍ରାମର ଜଣେ ବାସିନ୍ଦା ଅଟେ। ଦୀର୍ଘ 8 ବର୍ଷ ଧରି ବାଲିଗୁଆଳି ପ୍ରିମିୟର ଲିଗ୍ ଏଠି ସୁଚାରୁ ରୂପେ ସମ୍ପାଦନ ହେଉଛି, ସମସ୍ତଙ୍କ ଗ୍ରାମବାସୀଙ୍କ ସହଯୋଗ ଏବଂ ଯେତେ ଆମର ଗ୍ରାମର ମିନିମମ୍ 5000 ମାନେ ବାସିନ୍ଦା ଅଛନ୍ତି, କିନ୍ତୁ ସେଠୁ ଯେଉଁ ପିଲାମାନେ ଖେଳୁଛନ୍ତି ସବୁ ଗାଁର ଭାଇଚାରା ଏବଂ ସମ୍ପର୍କ ନେଇକି ଏଠି ଖେଳ ଚାଲିଛି। ଏ ଗୋଟେ ବିଗତ ଦିନର ଗୋଟେ ମାନେ ବହୁତ ପୁରୁଣା ଖେଳ ଇଏ। ମହାବୀର କ୍ରିକେଟ କ୍ଲବକୁ ନେଇକି ଆଜି ଗଠିତ ଏ ଯେଉଁ ଆମର ଗ୍ରାଉଣ୍ଡ, ମହାବୀର କ୍ରିକେଟ ଗ୍ରାଉଣ୍ଡ ଏବଂ ବାଲିଗୁଆଳିର ଭାଇଚାରାର ଖେଳ ଇଏ। ମୁଁ ଅନୁରୋଧ କରିବି ଆମ ସରପଞ୍ଚ ମ୍ୟାଡ଼ାମକୁ କିଛି ପଦ।